ଦିନ ଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶିଶୁ କଳାକାରଙ୍କ ଅଭାବ ନଥିଲା ଏବଂ ଶିଶୁ କଳାକାରଙ୍କ ଆକ୍ଟିଂ ପାଇଁ ଲୋକମାନେ ପାଗଳ ହୋଇଯାଉଥିଲେ, କାହିଁକିନା ଏମିତି ଚମତ୍କାର ଅଭିନୟ କରୁଥିଲେ ଏହି ଶିଶୁ କଳାକାରମାନେ, ଲୋକମାନେ ତାଙ୍କୁ ଭଲ ପାଇ ବସିଥିଲେ ଏବଂ ହୃଦୟରେ ଅନ୍ୟ ଏକ ଜାଗାରେ ତାଙ୍କୁ ସାଉଁଟି ରଖିଥିଲେ। ଆଜି ସେହି ଶିଶୁ କଳାକାରମାନେ ଅନ୍ୟ ଅନ୍ୟ ପ୍ରଫେସନରେ ଅଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ଶିଶୁ କଳାକାରମାନେ ଏବେ କ'ଣ କରୁଛନ୍ତି ଏବଂ କେଉଁଠି ଅଛନ୍ତି। ପ୍ରଥମେ ଏହି ଲିଷ୍ଟରେ ଆସୁଛନ୍ତି ଶ୍ୱେତା ମିଶ୍ର। ଶ୍ୱେତାଙ୍କୁ ଆପଣ ଦେଖିଥିବେ ଅନେକ ଚଳଚ୍ଚିତ୍ରରେ, ଯେଉଁ ଚଳଚ୍ଚିତ୍ରରେ ସେ ଅଭିନୟ କରି ବହୁତ ଆୱାର୍ଡ଼ ପାଇଛନ୍ତି ଏବଂ ଖୁସି ମଧ୍ୟ ସାଉଁଟିଛନ୍ତି। ଏବେ ଶ୍ୱେତା ମିଶ୍ର ପ୍ରଫେସନାଲ୍ ସିଙ୍ଗର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପରିଚିତ ଏବଂ ତାଙ୍କ ପରିବାର ସହ ସେ ଏବେ ଭୁବନେଶ୍ୱରରେ ଖୁସିରେ ଅଛନ୍ତି। ଏହାପରେ ପରେ ଆସୁଛନ୍ତି ରାହୁଲ। ରାହୁଲକୁ ଆପଣ ପାଇଁ ଶେଷ ଥର ପାଇଁ ଗପ ହେଲେ ବି ସତ ଚଳଚ୍ଚିତ୍ରରେ ଅଭିନୟ କରିଥିବାର ଦେଖିବେ। ବେଶ ସୁନ୍ଦର ଅଭିନୟ କରି ଲୋକମାନଙ୍କ ମନକୁ ଜିତିଥିଲେ ରାହୁଲ। ଏବେ ସେ ନିଜ କାମରେ ଏବଂ ପଢ଼ାରେ ବ୍ୟସ୍ତ ଥିବାବେଳେ ଆକ୍ଟିଂରେ ଡେବ୍ୟୁ କରିବା ପାଇଁ ଚଳଚ୍ଚିତ୍ରରେ ଏବେ ସେ ଜୋରସୋରରେ ଲାଗି ପଡ଼ିଛନ୍ତି ଏବଂ କସରତ ମଧ୍ୟ କରୁଛନ୍ତି ଏବଂ ଶୁଣିବାକୁ ମିଳୁଛି ଆଗାମୀ ଦଶହରାରେ ସେ ଡେବ୍ୟୁ କରିବେ ବୋଲି। ଏହାପରେ ପରେ ଆସୁଛନ୍ତି ସାତକ୍ଷୀ। ସାତକ୍ଷୀକୁ ଆପଣ ଅନେକ ଚଳଚ୍ଚିତ୍ରରେ ଦେଖିଥିବେ ଏବଂ ଶେଷ ଥର ପାଇଁ ଆପଣମାନେ ତାଙ୍କୁ ଦେଖିଥିବେ ଆକାଶେ କି ରଙ୍ଗ ଲାଗିଲା ଚଳଚ୍ଚିତ୍ର, ଯେଉଁଥିରେ କି ସେ ଖୁବ୍ ଭଲ ଅଭିନୟ କରିଥିଲେ। ସାତକ୍ଷୀ ଏବେ ମଡ଼େଲିଂ ଲାଇନ୍ରେ କାମ କରୁଥିବା ସମୟରେ ନିଜେ ଲିଡ୍ ନାୟିକା ହେବାର ଏବେ ଡେବ୍ୟୁ କରିବା ଅପେକ୍ଷାରେ ଅଛନ୍ତି। ଏହାପରେ ପରେ ଆସୁଛନ୍ତି ନୀତିକା। ନୀତିକାକୁ ଆପଣ ଅନେକ ଧାରାବାହିକ ସହିତ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଦେଖିଥିବେ। ବେଶ ନିଖୁଣ ଅଭିନୟ କରି ନୀତିକା ସମସ୍ତଙ୍କ ମନରେ ଛାପ ଛାଡ଼ି ଯାଇଥିଲେ ଏବଂ ସେ ଏବେ ବି ଫିଲ୍ମ ଜଗତରେ ଅଛନ୍ତି ଏବଂ ଏବେ ବି ଯୋଗୀ ଚଳଚ୍ଚିତ୍ର ମାଧ୍ୟମରେ ଲୋକଲୋଚନକୁ ଆସିଥିଲେ। ଏହାପରେ ପରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଛୋଟବେଳୁ ଅନେକ ଗୀତ ଏବଂ ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ଖୁବ୍ ସୁନ୍ଦର ଆକ୍ଟିଂ କରନ୍ତି ପ୍ରକୃତି। ପ୍ରକୃତିଙ୍କ ଏବେ ସେ ବଲିଉଡ଼ରେ ଏବଂ ଅଲିଉଡ଼ରେ ଖୁବ୍ ଭଲ ଆକ୍ଟିଂ କରି ବଲିଉଡ଼ରେ ଓଡ଼ିଶାର ନାଁ ମଧ୍ୟ କମାଇଛନ୍ତି ପ୍ରକୃତି। ଏହାପରେ ପରେ ଆସୁଛନ୍ତି ଭୂମିକା ଦାସ। ଭୂମିକା ଦାସ ମଧ୍ୟ ଛୋଟବେଳୁ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିଲେ ଏବଂ ଅନେକ ଚଳଚ୍ଚିତ୍ରରେ ମଧ୍ୟ ନିଜର ଆକ୍ଟିଂର ଛାପ ଛାଡ଼ିଛନ୍ତି। ଏବେ ବି ମଧ୍ୟ ସେ ଆକ୍ଟିଂ ଲାଇନ୍ରେ ଅଛନ୍ତି ଏବଂ ଏବେ ବି ଓଡ଼ିଆ ଚଳଚ୍ଚିତ୍ରରେ ହିରୋଇନ୍ ଭାବେ କାମ କରୁଛନ୍ତି ଏବଂ ବେଶ ନାଁ କମେଇଛନ୍ତି ହିରୋଇନ୍ ଭାବେ ଓଡ଼ିଆ ଚଳଚ୍ଚିତ୍ରରେ। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ସନ୍ମୀରା। ସନ୍ମୀରାକୁ ଆପଣମାନେ ଛୋଟବେଳୁ ଧାରାବାହିକ ହୋଇକି ଫିଲ୍ମ ଜଗତରେ ଦେଖି ଆସିଛନ୍ତି ଏବଂ ସେ ଏବେ ବି ନିଜର ଫିଲ୍ମ କ୍ୟାରିୟର ଜାରି ରଖିଛନ୍ତି। ଏବେ ବି କେତୋଟି ହିଟ୍ ଚଳଚ୍ଚିତ୍ର କରି ଲୋକମାନଙ୍କ ମଧ୍ୟରେ ଏବେ ବି ତାଙ୍କର ଉତ୍ସାହ ଭରି ଦେଇଛନ୍ତି। ଏହାପରେ ପରେ ଆସୁଛନ୍ତି ଶିବାନୀ ସଙ୍ଗୀତା। କ୍ୟୁଟ୍ ଗାର୍ଲ ଭାବେ ଓଡ଼ିଶାରେ ଫେମସ୍ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପରିଚିତ ଏହି କ୍ୟୁଟ୍ ଗାର୍ଲ ଏବେ ବି ଜାରି ରଖିଛନ୍ତି ତାଙ୍କର ମାଧ୍ୟମ ଏବଂ ଛୋଟବେଳୁ ଆକ୍ଟିଂ କରୁଥିବାର ଏହି ଅଭିନେତ୍ରୀ ଜଣକ ଧାରାବାହିକ ହେଉ କି ଚଳଚ୍ଚିତ୍ର, ସବୁଥିରେ ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ଜିତିଛନ୍ତି, ଏବେ ବି ଲୋକଙ୍କ ହୃଦୟରେ ଅଛନ୍ତି। ଏହାପରେ ପରେ ଆସୁଛନ୍ତି ସ୍ୱରାଜ ବାରିକ। ସ୍ୱରାଜ ବାରିକଙ୍କୁ ଆପଣମାନେ ଛୋଟବେଳୁ ଅଭିନୟ କରୁଥିବାର ଦେଖିବେ, କିନ୍ତୁ ହଠାତ୍ ସ୍ୱରାଜ ଗାୟବ ହୋଇଯାଇଥିଲେ, କାହିଁକିନା ସେ ଫିଲ୍ମରେ ଡେବ୍ୟୁ କରିବାକୁ ଚାହୁଁଥିଲେ ଏବଂ ଫିଲ୍ମରେ ଡେବ୍ୟୁ କଲେ ମଧ୍ୟ। ଡେବ୍ୟୁ କରି ସମସ୍ତଙ୍କୁ ଚମକାଇ ଦେଇଥିବା ସ୍ୱରାଜ ହିଟ୍ ପରେ ହିଟ୍ ଚଳଚ୍ଚିତ୍ର ଦେଇ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଚାଇଲ୍ଡ ଆର୍ଟିଷ୍ଟଙ୍କ ଭିତରୁ କେଉଁ ଆର୍ଟିଷ୍ଟଙ୍କ ଆକ୍ଟିଂ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ, ଯାହାଫଳରେ କି ଆମେ ଜାଣିପାରିବୁ ଆପଣଙ୍କର ପସନ୍ଦର କେଉଁ ଆର୍ଟିଷ୍ଟ ଏବଂ ତାଙ୍କ ବିଷୟରେ ଅଧିକ ଆପଣମାନଙ୍କୁ ଜଣାଇପାରିବୁ। ତେବେ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।